ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ନବୀନଙ୍କୁ ଧନ୍ୟବାଦ ଜଣାଇବାକୁ ଗଲା ବିଜୁ ଯୁବ ଜନତା ଦଳ। ସେପଟେ ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ଘୋଷଣା ପରେ ଧନ୍ୟବାଦ ଦେଲେ ସୁନ୍ଦରଗଡ଼ ଖେଳାଳି।
ଭାରତରେ ପଶିଲା କରୋନାର ନୂଆ ଷ୍ଟ୍ରେନ୍। ଆଇସୋଲେସନରେ 6 ସଂକ୍ରମିତ। ବେଙ୍ଗାଲୁରୁ ଲ୍ୟାବ୍ରୁ 3, ହାଇଦ୍ରାବାଦରୁ 2 ଏବଂ ପୁଣେରୁ ଜଣେ ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିବେଦନ, ତଥ୍ୟ ଦିଅନ୍ତୁ ବ୍ରିଟେନ ଫେରନ୍ତା।
ମହଙ୍ଗା ପଡ଼ିଲା ନିୟମ ନ ମାନି ଶ୍ରୀମନ୍ଦିରରେ ଜଗା ଦର୍ଶନ। 4 ଜଣ ଏଏନ୍ଏମ୍ ଚାକିରିରୁ ବହିଷ୍କୃତ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା, କଟକଣା ନ ମାନି ଗତ 27ରେ କରିଥିଲେ ଶ୍ରୀଜୀଉଙ୍କ ଦର୍ଶନ।
ଖୋର୍ଦ୍ଧା ଓରବରସିଂ ଗାଁରେ ଧଳା ଜହରର ଜାଲ। 320 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲେ ଏସ୍ଟିଏଫ୍ ଏବଂ ଜଙ୍କିଆ ପୋଲିସ। ଜଣେ ଗିରଫ। ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ। କେତେ ବାଟ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼।
ଭିଜିଲାନ୍ସ ଜାଲରେ ଚିକିଟି କଲେଜ ଡେମନଷ୍ଟ୍ରେଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ବଲାଙ୍ଗୀର ସମବାୟ ବ୍ୟାଙ୍କ ଆକାଉଣ୍ଟ ମ୍ୟାନେଜରଙ୍କ ଘରେ ରେଡ୍। ସେପଟେ ଫସିଲେ ଅନୁଗୁଳ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ କିରାଣୀ।
ହ୍ରଦରେ ଫସିଲେ ହାତୀପଲ। ଗଞ୍ଜାମ ଜିଲ୍ଲା ଚିକିଟିର ସୋରଳ ବାହୁଡ଼ା ହ୍ରଦରୁ 10 ଟିକିଆ ହାତୀପଲଙ୍କୁ ଉଦ୍ଧାର କଲା ବନ ବିଭାଗ। ମଣିଷ ସଂସ୍ପର୍ଶରେ ଆସିଥିବାରୁ ଛୁଆକୁ ନେଲେନି ହାତୀପଲ। ଭାଙ୍ଗିଲେ ଲକ୍ଷାଧିକ ଟଙ୍କାର ମାଛଧରା ଡଙ୍ଗା, ନଷ୍ଟ କଲେ ଜାଲ।
କର୍ଣ୍ଣାଟକ ବିଧାନ ପରିଷଦ ଉପାଧ୍ୟକ୍ଷ ଏସ୍ଏଲ୍ ଧର୍ମଗୌଡ଼ାଙ୍କ ସନ୍ଦେହଜନକ ମୃତ୍ୟୁ। ରେଳଧାରଣାରୁ ବିଳମ୍ବିତ ରାତିରେ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଆତ୍ମହତ୍ୟା କରିଥିବା ସନ୍ଦେହ। ମିଳିଲା ସୁଇସାଇଡ୍ ନୋଟ୍। ପୋଲିସର ତନାଘନା।